ଆପଣଙ୍କୁ କହିବାକୁ ଲଜ୍ଜା ଲାଗୁଛି। ଏତିକି କାଣ୍ଡ ହେଲା ପରେ ବି ସେ ବିଧାୟକ ଜଣକ ଭୁବନେଶ୍ୱରରେ ଯାଇକରି ଲଜ୍ଜାଜନକ କାମ କରିଛନ୍ ଯେ ସେଇ ଜାଗାରେ ଗୋଟେ ବେଶ୍ୟା ତାର ଅର୍ଚ୍ଚନା ନାଗ ଗୋଟେ ବେଶ୍ୟାକୁ 3.5 ଲକ୍ଷ ଟଙ୍କାର ଗୋଟେ ଭ୍ୟାନିଟି ବ୍ୟାଗ, ବୋଧେ ସେ ମନ୍ତ୍ରୀ ତାଙ୍କର ନିଜର ପତ୍ନୀକେ ବି ନେଇ ଦେଇଥିବେ 3000 ଟଙ୍କିଆ ଭ୍ୟାନିଟି ବ୍ୟାଗ। ଗୋଟେ ବେଶ୍ୟାକୁ 3.5 ଲକ୍ଷ ଟଙ୍କାର ଭ୍ୟାନିଟି ବ୍ୟାଗ ଦେବାଟା କେତେ ସୁନ୍ଦର ଦୃଷ୍ଟି ଆପଣମାନେ ଚିନ୍ତା କରନ୍। ସେମାନଙ୍କର କାମ କାଣା? ସେମାନେ କିଛି ନାହିଁ, ଓନ୍ଲି କ୍ଷମତାରେ ରହ, ଏସ୍ ଆରାମ କର ଆଉ ଉପଭୋଗ କର, ତାର ଛଡ଼ା ଅନ୍ୟ କିଛି।
ଜଣେ ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ଚଳିତ ନିର୍ବାଚନରେ ଜୁନାଗଡ଼ର ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ଜୁନାଗଡ଼ର ସ୍ଥିତି ବହୁତ ବଢ଼ିଆ ଅଛି, ବହୁତ ମଜବୁତ ସ୍ଥିତି ଅଛି। ଗତ ଥର ଯେନ୍ତା ଚିନ୍ତା କରିଥିଲେ ବାକି ଲୋକମାନେ, ଏଇଥର ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମନୋଜ ମେହେର ବିଜୟ ଲାଭ କରିବାର ସୁନିଶ୍ଚିତ, 100% ସିଓର।
ଗତଥର ବି ମନୋଜ ମେହେରକୁ ଟିକେଟ୍ ଦିଆଯାଇଥିଲା, ଦଳ ବିଶ୍ୱାସ କରିଥିଲା, କିନ୍ତୁ ପାଖାପାଖି 30,000 ଭୋଟରେ ହାରିଥିଲେ। କେମିତି ବିଶ୍ୱାସ କରିପାରୁଛନ୍ତି ଯେ ଏଥର ମନୋଜ ମେହେର ନିଶ୍ଚିତ ଭାବରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ?
ଯେହେତୁ କି ଓଡ଼ିଶାବାସୀ ଯାହା ଜଣା ପଡ଼ିଲାଣି ଯେ କଳାହାଣ୍ଡି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବା, ଯେହେତୁ କି ସମସ୍ତଙ୍କର ବିଶ୍ୱାସ ଅଛି ଓଡ଼ିଶାରେ ଯେନ୍ଟା ଆମର ଗୋଟେ ଡିକ୍ଲାରେସନ୍ ଅଛି, ସମସ୍ତ ଚାଷୀଙ୍କୁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ବିନା କଟିଂରେ ଦିଆଯିବା, 18 ବର୍ଷରୁ 60 ବର୍ଷର ଲେଡ଼ିଜ୍ ମାନଙ୍କୁ 1000 ଟଙ୍କା, ପ୍ରତି ମହିଳା ପ୍ରତି 1000 ଟଙ୍କା ଦିଆଯିବା ଏବଂ ଆଉ ବିଭିନ୍ନ ପ୍ରକାର ଯେନ୍ ଘୋଷଣା ଅଛି, ତାର ସହିତ ସାରା ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୀର୍ଘ 10 ବର୍ଷର କାର୍ଯ୍ୟକଳାପ, ଗରିବ, ମହିଳା, ଯୁବା ଏବଂ ଚାଷୀ ଯେନ୍ ଆକାରରେ ଏଇ ଚାରିଟା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ଜାତି, ଆଉ ଏଇ ଚାରିଟା ଜାତି ପାଇଁ ସେ କାର୍ଯ୍ୟକ୍ରମ କରି ଆଜି ସେ କାର୍ଯ୍ୟକ୍ରମଟା ଏକଦମ ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ବିନିଯୋଗ କରି ପାଇପାରୁଛନ୍। ଆଉ ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରିଛେ, ଏଇଥର ନିଶ୍ଚିତ ଭାବରେ 400 ପାର ହେବା। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ସେ ବିଧାୟକ ଜଣକ 10 ବର୍ଷ ହେଲା ଜୁନାଗଡ଼ର ବିଧାୟକ ହିସାବରେ ଅଛନ୍, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଯେନ୍ ପ୍ରକାର ହେଇଛି ବିଗତ ଦିନର କଥା ସେଟା କହିଲେ ତ ନିଶ୍ଚୟ ଗୋଟେ ଦୁଃଖ ଲାଗ୍ବା। ଆଉ ଏଇ ଜାଗାରେ ସମସ୍ତଙ୍କୁ ଗୋଟେ ଆହ୍ୱାନ କରିବାଟା, ନିର୍ବାଚନ ସମୟରେ ସେ କେନ୍ କେନ୍ କାର୍ଯ୍ୟକଳାପ କରିଛନ୍ ତାର ଉପରେ କହିବାଟା ଅତି ଦୁଃଖଦାୟକ। ସେ ବିଗତ ଦିନରେ ମହାଲିଙ୍ଗରେ ଯେନ୍ ପ୍ରକାର ସ୍ଥିତି ଉପୁଜିଥିଲା ମମିତା ମେହେରର ହତ୍ୟାକାଣ୍ଡ ସହିତ, ତାର ସହିତ ମମିତା ମେହେରର ହତ୍ୟାକାଣ୍ଡ ହେଲା, ଆଉ ସେ ସ୍କୁଲର ମହାଲିଙ୍ଗ କଲେଜର ଯେନ୍ ଜଘନ୍ୟ ଅପରାଧ କଲେ ମହାଲିଙ୍ଗ କଲେଜର ଓନର ସହିତ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ 5.5 ଫୁଟିଆ ଗୋଟେ ମଣିଷ, ତାକେ ଗୋଟେ ତାମାନେ ଜେଲରେ ସାଢ଼େ ଫୁଟ 4.5 ଫୁଟ ଜାଗାରେ ଉଚକି ଦିଆଗଲା 5.5 ଫୁଟର ଗୋଟେ ମଣିଷକେ। ଅସମ୍ଭବ ଜିନିଷ ନାହିଁ ସେ। ଏଇଟା ଯଦି ପୋଲିସର ସହାୟତା, ଓଡ଼ିଶା ସରକାରର ସହାୟତା ଯଦି ନେଇଥିବା, ଗୋଟେ 5.5 ଫୁଟିଆ ମନୁଷ 4.5 ଫୁଟ ଜାଗାନେ ଉଚକି କେବେ ନାଇଁ ହୁଏ। ଏଇଟା ଅସମ୍ଭବ ଜିନିଷ। ତାକେ ଜାଣିକରି ଏଇ ସରକାର ମୃତ୍ୟୁ ମୁଖରେ ପଡ଼ିଛେ ଆର୍ ଜବରଦସ୍ତି ତାକେ ଜେଲ୍ ହେବାର ସେ ଜାଣିଛେ, ସବୁ ଉଦ୍ଗାରି ଦେଇବା ଲାଗି ତାକେ ମାରି ଦେଇଛନ୍ ଏଇ ବିଜୁ ଜନତା ଦଳ ସରକାର।
କାହାର ଇଶାରାରେ ଏସବୁ କାଣ୍ଡ କରାଗଲା ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତ ଅଛି, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତ ଅଛି। ଆର୍ ଏଇ ଜାଗାରେ ମନ୍ତ୍ରୀ, ବିଗତ ମନ୍ତ୍ରୀଙ୍କର ହାତ ଅଛି। ଆଉ ସେ ଜାଗାରେ ଆପଣଙ୍କୁ କହିବାକୁ ଲଜ୍ଜା ଲାଗୁଛି, ଏତିକି କାଣ୍ଡ ହେଲା ପରେ ବି ସେ ବିଧାୟକ ଜଣକ ଭୁବନେଶ୍ୱରରେ ଯାଇକରି ଲଜ୍ଜାଜନକ କାମ କରିଛନ୍ ଯେ ସେଇ ଜାଗାରେ ଗୋଟେ ବେଶ୍ୟା ତାର ନା ଗୋଟେ ବେଶ୍ୟାକୁ 3.5 ଲକ୍ଷ ଟଙ୍କାର ଗୋଟେ ଭ୍ୟାନିଟି ବ୍ୟାଗ, ବୋଧେ ସେ ମନ୍ତ୍ରୀ ତାଙ୍କର ନିଜର ପତ୍ନୀକେ ବି ନେଇ ଦେଇଥିବେ 3000 ଟଙ୍କିଆ ଭ୍ୟାନିଟି ବ୍ୟାଗ। ଗୋଟେ ବେଶ୍ୟାକୁ 3.5 ଲକ୍ଷ ଟଙ୍କା ଭ୍ୟାନିଟି ବ୍ୟାଗ ଦେବାଟା କେତେ ସୁନ୍ଦର ଦୃଷ୍ଟି ଆପଣମାନେ ଚିନ୍ତା କରନ୍। ସେମାନଙ୍କର କାମ କାଣା? ସେମାନେ କିଛି ନାହିଁ, ଓନ୍ଲି କ୍ଷମତାରେ ରହ, ଏସ୍ ଆରାମ କର ଆଉ ଉପଭୋଗ କର, ତାର ଛଡ଼ା ଅନ୍ୟ କିଛି ଜିନିଷ ନାହିଁ।
ଏସବୁ ମୁଦ୍ଦାକୁ ନେଇକି ଜନତା ଏଥର ଜବାବ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜୁନାଗଡ଼ରେ ଜବାବ ଦେବେ, ଏଥର ଜବାବ ପାଇବେ ଜୁନାଗଡ଼ରେ। ଆଉ ଭାରତୀୟ ଜନତା ପାର୍ଟି ବହୁ ପରିମାଣରେ ଜୁନାଗଡ଼ରେ ଜିତିବ ଆଉ ଜିତିକରି ଆସିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ପାର ଏଥର ନାରା ଦେଇଛନ୍ତି, ତେବେ ଏହାକୁ ନେଇକି କ'ଣ କହିବେ ଆପଣ?
କଳାହାଣ୍ଡି ଜିଲ୍ଲାରେ 100% ସବୁ ଲୋକଙ୍କର ଅଛେ।
ଯେହେତୁ କି ଗରିବ କଲ୍ୟାଣ ଯୋଜନାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମଟା କଳାହାଣ୍ଡିରେ ସାରା ଚାଲିଛି ଆଉ ଭାରତବର୍ଷରେ ଚାଲିଛି, ନିଶ୍ଚୟ ଏଥର ମୋଦିଙ୍କ ସହିତ ସମସ୍ତେ ଅଛନ୍ତି। ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ମାଳବିକା ଦେବୀ ବହୁ ଭୋଟରେ ଜିଣିବେ।
ବିଜେପି 370 ଏବଂ ଏନଡିଏ 400 ପାର ନାରା ଦେଇଛନ୍ତି, ସଫଳ ହେବେ ବୋଲି ଭାବୁଛନ୍ତି କି?
100% ସିଓର।
କଳାହାଣ୍ଡିରେ ମାଲବିକା ସିଂଦେଓକୁ ବର୍ତ୍ତମାନ ଦଳ ବିଶ୍ୱାସ କରିଛି, ଆଜି ତାଙ୍କ ନୋମିନେସନ ମଧ୍ୟ ରହିଛି। ତେବେ କ'ଣ ଭାବୁଛନ୍ତି, ଜନତା ଏଥର ମଧ୍ୟ ତାଙ୍କୁ ସମର୍ଥନ ଦେବେ ବୋଲି ଭାବୁଛନ୍ତି?
ଏକଦମ 100% ସିଓର ଆଉ ଭଲ ମାର୍ଜିନରେ ଜିଣିବେ ମାଳବିକା ଦେବୀ।
ଗତ ଥର ଦଳ ବସନ୍ତ ପଣ୍ଡାଙ୍କୁ ବିଶ୍ୱାସ କରି ଟିକେଟ୍ ଦେଇଥିଲା, କିନ୍ତୁ ସେ ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିନଥିଲେ। ଏଭଳି ଜନତା ଜନାର୍ଦ୍ଦନଙ୍କ ପକ୍ଷରୁ କିଛି ଏଭଳି କଥା ମନ୍ତବ୍ୟ ସାମ୍ନାକୁ ଆସୁଛି। ତାହେଲେ ଯେଉଁ ମାଲବିକା ସିଂଦେଓକୁ ବର୍ତ୍ତମାନ ଦିଆହେଇଛି, ସେ ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏବେ ଜନତାଙ୍କ ବିଶ୍ୱାସ ଭାଜନ, ସେ ଅନ୍ୟ ସହିତ କାହା ସହିତ କମ୍ପାରିଜନରେ ଆସିବେ ନାହିଁ। ଆପଣ ନିଜେ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା, ଆପଣ ଯେଉଁ ଜାଗାରେ ବି ବାଇକ୍ ନେବା କଥା ନିଅନ୍ତୁ, 25 ବର୍ଷ ହେଲା ଓଡ଼ିଆ ଜାଣିନାହାନ୍ତି, ଚଣ୍ଡି ଖୋଲକୁ ଚାଡି ଖୋଲ କହୁଛନ୍ତି। କିନ୍ତୁ ଆମର ଏ ମାଳବିକା ଦେବୀ ସେ ବି ବାହାରୁ ଆସିଛନ୍ତି ହିନ୍ଦୀ ଏରିଆର, ଆଜି କଳାହାଣ୍ଡି ଭାଷାରେ ଆପଣ କଥା କୁହନ୍ତୁ, ଏକଦମ ସ୍ପଷ୍ଟତାରେ କଳାହାଣ୍ଡି ଭାଷାରେ ସେ ଆପଣଙ୍କୁ ଉତ୍ତର ଦେବେ।
ତେବେ ଇଏ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଜୁନାଗଡ଼ରୁ ସେ ଯେତେବେଳେ ତାଙ୍କ ରାଜନୀତିକ ଜୀବନ ଆରମ୍ଭ କରିଛନ୍ତି, ଶ୍ରୀଯୁକ୍ତ ଅଜୟ ପାଣିଗ୍ରାହୀ ତାଙ୍କ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ବିଜେପି ସରକାର ହେବ ବୋଲି ତାଙ୍କର ଦମ୍ଭୋକ୍ତି ଭରୁଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରଞ୍ଜନ କୁମାର ମହାନ୍ତି।